ଶୌକତ ରଣା।
କିଏ ତମେ? କଣ ତମର ଉଦ୍ଦେଶ୍ୟ?
ଗୁଡୁ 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 ମା, ମୁଁ ସୁନା ପିଲା, ମୋ କଥା ନଥାଏ ପୂର୍ଣ୍ଣଚ୍ଛେଦ କି କମା। ସେଇଥିପାଇଁ ମୋ ନାଁ ଶୌକତ ରଣା। ମୋ କାମ ଧନ୍ଦା ଠିକ ଠାକ ଥିଲା, ମୁଁ ବି ବେପାର ଠିକ ଠାକ କରୁଥିଲି, କିନ୍ତୁ ଯୋଉଦିନ ତୋ ମୁହଁ ଦେଖିଲି ଟିକେ ଭୁଲଭାଲ ହେଇଗଲା।
ଏଇ, ପର ମା ଭଉଣୀକୁ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଏତିକି ଶିଷ୍ଟାଚାର ଶିଖିନୁ?
କିଏ ମନା କଲା?
ଚୁପ୍ କର ଭଦ୍ର। ଏମିତି ଅଭଦ୍ର ଭଳି କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଗୁଡୁ ଗୁଡୁ ମା, ମୁଁ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା। ସେଇଥିପାଇଁ ମୋ ନାଁ ଶୌକତ ରଣା। ସତରେ ରାଜହଂସୀ, ତମେ କେତେ ସୁନ୍ଦର।
ଚୁପ୍ କର ଭଦ୍ର। ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
କିଏ ମନା କଲା? ଯାଉନ,
ନା, ତାକୁ ଆମେ ଭଲସେ କହିନୁ, କଥା କହୁଛି ଦେ କହିନୁ। ସେଇ ଯୋଉ ରସନ ଦିଅନି ନା, ଖୋଲିଦିଅ, ବାଇକଟା ବାହାର କର।
ଆରେ ଯାଅ।
ସିଏ ଇଆଡ଼ୁ ସିଆଡ଼ୁ କରୁଛି, ଚାବି ଦିଅ, ବାହାର କରିଦିଅ।
ଯିବ ଯେ, ଟିକେ ରୁହ। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତରା ପବନକୁ ନିଏ ତଲେଇ ଟେଲି। ରାଜହଂସୀ ଖେଳନ୍ତି ଢେଉ ଡେଉଡ଼ିରେ ଖେଳ। ଶୁଣ, ଆସିଲାଣି ଖରା ମଉଳି, ଛାଇ ଲେଉଟା ବେଳ, ସୁନସାନ ଜାଗା, ଏଠି କେହି ନାହାନ୍ତି, ତୁମେ ଆଉ ମୁଁ। ତମକୁ କିଛି ଅନୁଭବ ହଉନି?
ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏମିତି ସର୍ବନାଶ ମୋର କରନି, ଦୟା କର, ମତେ ଛାଡ଼ିଦିଅ।
ସତରେ ମ୍ୟାଡ଼ାମ, ତମ ପରି ଝିଅ ଗୁଡାକ ପ୍ରଥମ ପ୍ରଥମ କୁହନ୍ତି ଉଁ କୁହନ୍ତି ନା, ପୁଣି ଟିକେ ଗେଲ ତଲ ହେଇଗଲେ କୁହନ୍ତି ହୁଁ। ସେପରି ତମେ ଆସ, କେହି ନାହାନ୍ତି, ଟିକେ ମନ ଭରି ଉପଭୋଗ କରିବା, ଆସ, ଆସୁନ।
ଭାଇ,
ଶୌକତ ରଣା, ଶଳା ତୋର ଏତେ ସାହସ, ବିଚ ରାସ୍ତା ଉପରେ ଝିଅ ମୋ ବୋହୂମାନଙ୍କୁ ଦେଖି ଶଳା ଝାମ୍ପ ମାରୁଛୁ।
ଦୟାକରି ମତେ ବଞ୍ଚା ଭାଇ।
ସନ୍ଦେ, ତୁ ଏମିତି ଆମ ଦୁଇ ଜଣଙ୍କର କାରବାର ବେଳେ ଅବହେଳାରେ କିଛି ଦରକାର ଥିଲା କି? ସକଟ ସକଟ, ଏମିତି ଅବହେଳାରେ କାହିଁ ପହଞ୍ଚିଲା?
ସାର୍, ମତେ ଡାକିଲେ ସାର୍, କଣ ଦରକାର ଥିଲା କି?
ବେ, ଆମ ତ କଥାବାର୍ତ୍ତା ଚାଲିଥିଲା, ଇଏ ମଧ୍ୟରେ ପଡ଼ିଲା ପାଗଳ।
ହଁ ସାର୍। ଏ ବାପା, ଏ ବାପା ସନ୍ଦୀପି, ଆରେ ତୁ ହଠାତ୍ ଚାଲି ଆସିଲୁ?
ଶୁଣ, ଗୋଟେ କାମ କର, କିଛି ଟଙ୍କା ଦେ, ପା କରିଦେ।
ଏ ବାପା ସନ୍ଦୀପ, ଆରେ କିଛି ଟଙ୍କା ଦରକାର ଥିଲା ଯଦି ମତେ କହିଲୁନି, ମୁଁ ସେଇଠି ଦେଇଥାନ୍ତି। ହଠାତ୍ ତୁ ଚାଲି ଆସିଲୁ ଯେ ଏଠି ଡିଷ୍ଟର୍ବ ହେଇଗଲା। ହଉ ବାପା, ଧର ନେ, କିଛି ଟଙ୍କା ଅଛି, ଧର।
ଭାଇ, ତାମାନେ ତୁ?
ହଁ, ମୁଁ। ହଁ, ମୁଁ। ତୋର ମନେ ରଖିବା ଉଚିତ, ଏ ହଉଛନ୍ତି ଶୌକତ ରଣା, ସମାଜର ଜଣେ ଆଗ ଧାଡ଼ିର ମଣିଷ। ଆଉ ମୁଁ ତାଙ୍କୁ ଅନେକ ଆଗରୁ କଥା ଦେଇଛି।
ଛି ଭାଇ, ଛି।
ମୁଁ ତାକୁ ଅନେକ ଆଗରୁ କଥା ଦେଇଛି, ତାରି ସହିତ ତୋର ବାହାଘର ହବ। ଆଉ ଏମିତି ସୁଯୋଗ ମୁଁ ଜମା ହାତ ଛଡ଼ା କରିବା ପାଇଁ ଚାହୁଁନି।
ଛି ଭାଇ।
ତୁ ଦେଖିବୁ, ଆରେ ତୁ ଦେଖିବୁ, ତୁ ଖୁସିରେ ରାଣୀ ବନିଯିବୁ, ରାଣୀ।
ଚୁପ୍ କର ଭାଇ, ଚୁପ୍ କର। ଆଉ ପଦେ ବି କିଛି କହନା। ସାମାନ୍ୟ କେଇଟା ଟଙ୍କା ବଦଳରେ ଏଭଳି ଗୋଟେ ଅମଣିଷ ପଶୁ ସହିତ ମୋ ବାହାଘର କରିବା ପାଇଁ ଚାହୁଁଛୁ?
ଆବେ ଚୁପ୍! କାହାକୁ ତୁ ଅମଣିଷ ବୋଲି କହୁଛୁ? ଆରେ କାହାକୁ ତୁ ଅମଣିଷ ପଶୁ ବୋଲି କହୁଛୁ? କଣ ନାହିଁ ତାଙ୍କରି? ନାଇଁ, କଣ ନାହିଁ ତାଙ୍କରି? ବ୍ୟାଙ୍କ ବାଲାନ୍ସ, ଗାଡି, ବଙ୍ଗଳା, ଏମିତି ଅନେକ। ନିଶା ତାଙ୍କର ଉଦ୍ୟୋଗପତି, ପେଶା ତାଙ୍କର
ବୁଝାଇ।
ଓକିଲାତି। ଏ ସମାଜର ଜଣେ ଆଗ ଧାଡ଼ିର ମଣିଷ। ତୁ ତାକୁ ବିବାହ କଲେ ମୁଁ ପାଇବି ବିଡ଼ା ବିଡ଼ା ନୋଟ, ଆଉ ତୁ ଖୁସିରେ ରହିବୁ।
ଠିକ ଭାଇ, ସତ ଠିକ। ତୋ ଭାଇ ପଡ଼ିଆକୁ। ଆରେ ତତେ ତ ଭାଇ ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। ସାମାନ୍ୟ କେଇଟା ଟଙ୍କା ବଦଳରେ ଏଇଭଳି ଗୋଟେ ଅମଣିଷ ପଶୁ ସହିତ ମୋ ବାହାଘର କରିବା ପାଇଁ ଚାହୁଁଛୁ, ଆଉ ସେଇ ଟଙ୍କାରେ ତୁ ଅଏସ କରିବା ପାଇଁ ଚାହୁଁଛୁ, ଅଏସ। ବାহ ବାହ ରେ ଭାଇ, ବାହ।
ଏଇଟା ହଉଛି ଅର୍ଥ ସର୍ବସ୍ୱ ଦୁନିଆ। ଆଉ ଶୁଣ, ଏଠି ଅର୍ଥ ବିନା ମଣିଷର ସ୍ଥିତି କିଛି ସମ୍ଭବ ନୁହଁ। ଆବେ ଶୁଣ, ମୁଁ ତ ଭାଇ କହୁଛି, ତୁ ଅନ୍ୟ କାହାରିକୁ ବାହା ହେଇପାରିବୁନି। ଆରେ ତୋ ଶୌକତ ବାବୁଙ୍କୁ ବାହା ହେଲେ ଆମର ସବୁ ଅଭିଳାଷ ପୂରଣ ହେଇଯିବ। ଦେଖିବୁ, ଆମେ ମାଲାମାଲ ହେଇଯିବା, ବଡ଼ ଲୋକ ହେଇଯିବା। ଖୁବ କମ ଦିନ ଭିତରେ ଆମେ କୋଟିପତି ହେଇଯିବା। ଆଉ ଶୁଣ, ମୁଁ ତ ଭାଇ କହୁଛି, ବାହାଘର ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଶୌକତ ରଣା ସହିତ ମିଳାମିଶା କରିବୁ। ଆଉ ଏଇଟା ହଉଛି ତୋ ଭାଇର ହୁକୁମ। ମୁଁ ଥରେ କହିଛି, ଏ ସମାଜରେ ବଞ୍ଚିବା ପାଇଁ, ଏ ସମାଜରେ ବଞ୍ଚିବା ପାଇଁ ଆମ ଭଳି ଗରିବ ଲୋକଙ୍କୁ ଦରକାର ଅର୍ଥ, ଦରକାର ଟଙ୍କା। ଏ ସମାଜରେ ଆମେ ଜଣେ ଆଗ ଧାଡ଼ିର ମଣିଷ ହେବା ପାଇଁ ଆମ ପାଇଁ ଅର୍ଥ ଦରକାର। ଆମେ ଏମିତି ଏଇ ଅଭାବରେ ଆଉ ବଞ୍ଚି ରହିବାନି। ଆରେ ତୁ ଦେଖିବୁ, ମୁଁ ତ ଭାଇ କହୁଛି, ତୋର କିଛି ଅସୁବିଧା ହବନି, ତୋର କିଛି ଅସୁବିଧା ହବନି। ଆଉ ଏଇଟା ହଉଛି ମୋ ନିର୍ଦ୍ଦେଶ। ଗୋଟେ କାମ କର, ବାହାଘର ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଶୌକତ ରଣା ସହିତ ମିଳାମିଶା କରିବୁ। ଏଇଟା ତୋ ଭାଇର ଶେଷ ନିଷ୍ପତ୍ତି।
ଆସ୍ତେ, ବାଜିବ ଯେ।
ସୁରାମ ସାରେ, ଟଙ୍କା କିଆ ନ କରେ କାମ। ସାରେ, ଟଙ୍କା ମଣିଷର ମୁହଁକୁ କରିଦିଏ ବଙ୍କା। ସାର୍, ଅର୍ଡରଟା ମିଳିଯାଇଛି ମାନେ ଆଉ ଲେଟ୍ କଣ ସାରେ? ସୁନ୍ଦରୀ ହରିଣୀଟିଏ, କାମଟା ଯଥାଶୀଘ୍ର ବଢ଼େଇ ଦିଅନ୍ତୁ। ମୁଁ ଆସୁଛି ସାରେ, ବାହାରେ ଅପେକ୍ଷା କରିଛି।
ଆରେ ତୁ ଯା।
ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ।
କୁଆଁର ପୁନେଇ ଜନଗ ଫୁଲ ବଉଳ ବେଣୀ।
ନାଇଁ, ନା।
ତୁମ ପରି ଝିଅକୁ ଦେଖିଲେ କଣ ପାଇଁ ମୋ
ଏଇ ଅଭଦ୍ର, ଆଗେ ସଭ୍ୟ ସମାଜର ସଭ୍ୟ ମଣିଷ ହେଇ ବଞ୍ଚିବା ଶିଖ, ତାପରେ ଯାଇ ମତେ ପାଇବାର ଆଶା ରଖିବୁ।
ଶୁଣ, ଏତେ ଯୋଉ ଚିତ୍କାର କରନି। ଏଇଠି ଯାହା କରିବା କଥା ମୁଁ କରିଦେବି। ଆଲୋ ଆ।
ନାଇଁ।
ସେ ଗୋଡ଼ ହାତ ସବୁ ବଥା ହେଲାଣି। ଆଜି ସିନା କାମୁଡ଼ି ଦେଇ ପଳେଇଲୁ, କିନ୍ତୁ ମନ।